ମୁଁ ଗାୟିକା ବଳାମଣି ପାଇକରାୟ ସମଗ୍ର ଓଡ଼ିଶାବାସୀଙ୍କୁ ସର୍ବପ୍ରଥମେ ପ୍ରଣାମ କରୁଛି। କହିବାର ଉଦ୍ଦେଶ୍ୟ, ଆମର ଓଡ଼ିଶା ଦେଶକୁ ମାଡ଼ି ଆସୁଛି ମହାମାରୀ କରୋନା ଭାଇରସ। ତେଣୁ ଏଥିରୁ ବଞ୍ଚିବା ପାଇଁକି ହେଲେ ଆମ୍ଭମାନଙ୍କୁ ବର୍ତ୍ତମାନ ସମୟରେ ସମସ୍ତଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁକି ପଡ଼ିବ। ଜଗତର ନାଥ ଜଗନ୍ନାଥଙ୍କର ପାଦପଦ୍ମରେ ଆମ୍ଭେମାନେ ଯଦି ସମସ୍ତେ ଶରଣାପନ୍ନ ହୋଇପାରିବା, ନିଶ୍ଚିତ ଭାବରେ ପରମ ବ୍ରହ୍ମ ଜଗତକର୍ତ୍ତା ଠାକୁର ଆମ୍ଭମାନଙ୍କୁ ଏଭଳି ବିପଦରୁ ରକ୍ଷା କରିପାରିବେ ବୋଲି ମୋର ଆଶା ବା ଭରସା। ତେଣୁ କହିବାର ଅର୍ଥ, ଅଚ୍ୟୁତାନନ୍ଦ ମହାପୁରୁଷ ଲେଖି ଯାଇଥିଲେ, ଯାହା ମଧ୍ୟ ବର୍ତ୍ତମାନ ସେଇଆ କାର୍ଯ୍ୟକାରୀ ହେଉଛି। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଥିଲେ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କଣ୍ଠ ନିଃସୃତ ବାଣୀ, ଗତ ପ୍ରତିବିଂଶ ଅଙ୍କରେ ପଡ଼ିବ ମହାମାରୀ, ଭେଷଜାବ ଜ୍ଞାନୀ ଥରିବେ ବୁଦ୍ଧି ନାହିଁ କାହାରି, ଆତଙ୍କ ଘଟିବ ଦେଶରେ ଡାକ ଦେବ ଭୈରବୀ, ନୃପତି ହୋଇବେ ବିନାଶ କହେ ଅଚ୍ୟୁତ ଭାବି। ଅଚ୍ୟୁତାନନ୍ଦ ମହାପୁରୁଷ ଦିନେ ଲେଖି ଯାଇଥିଲେ ଏଭଳି ଅଜଣା ରୋଗ ଆମ ଦେଶରେ ଆସି ପହଞ୍ଚିବ। ବର୍ତ୍ତମାନ ସେଇ ସମୟ ଆସି ଆମ୍ଭମାନଙ୍କ ପାଇଁ ପହଞ୍ଚିଛି, ଯାହାଦ୍ୱାରା କି ଏ ରୋଗ ପାଇଁକି କୌଣସି ପ୍ରତିରୋଧକ ମଧ୍ୟ ବର୍ତ୍ତମାନ ସୁଦ୍ଧା ହେଇପାରୁନାହିଁ। ତେଣୁ ସମଗ୍ର ବିଶ୍ୱବାସୀଙ୍କୁ ମୋର ବିନୀତ ଅନୁରୋଧ, ଆମ୍ଭେମାନେ ଯଦି ବର୍ତ୍ତମାନ ସତର୍କତାକୁ ଅବଲମ୍ବନ କରିପାରିବା, ନିଶ୍ଚିତ ଭାବରେ ଏ ମହାମାରୀ କରୋନା ଭାଇରସ ମଧ୍ୟ ଆମ୍ଭମାନଙ୍କର ନିକଟରୁ ଏଡ଼େଇ ଯିବ। ଜଗତର ନାଥ ଜଗନ୍ନାଥ ଯଦି ସାହା ହେବେ, ନିଶ୍ଚିତ ଭାବରେ ଓଡ଼ିଶାବାସୀ ଏଭଳି ବିପଦରୁ ମଧ୍ୟ ବଞ୍ଚିପାରିବେ। ତେଣୁ ଆମ୍ଭେମାନେ ବର୍ତ୍ତମାନ ପରିସ୍ଥିତିରେ କେମିତି ଭାବରେ ସତର୍କତା ଅବଲମ୍ବନ କରିବା, 21 ଦିନ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଆମ୍ଭମାନଙ୍କ ପାଇଁକି କରିଛନ୍ତି ଲକଡାଉନ। ବର୍ଷକୁ ଥରେ ଯେତେବେଳେ ଜଗତର ନାଥ ଜଗନ୍ନାଥ 14 ଦିନ ଅଣସର ଘରେ ରୁହନ୍ତି, ବୋଧ ହୁଏ ଠାକୁରଙ୍କର ବର୍ତ୍ତମାନ ଆମ୍ଭମାନଙ୍କ ପାଇଁକି ଏଇ ନିର୍ଦ୍ଦେଶ ଥିଲା, ଯାହାଦ୍ୱାରା କି ଆମେ 21 ଦିନ ପର୍ଯ୍ୟନ୍ତ ଅଣସର ଘରେ ମଧ୍ୟ ପରିବାର ସହିତରେ ଦିନ କାଟିବାକୁ ପଡ଼ିବ। ଏଥିରୁ ଯଦି ଆମେ ବହିର୍ଭୂତ ହେବା, ନିଶ୍ଚିତ ଭାବରେ ମରଣକୁ ବରଣ କରିବା ସହିତ ସମାନ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆମ୍ଭେମାନେ କେମିତି ସତର୍କତା ଅବଲମ୍ବନ କରିବା? ପ୍ରତିଦିନ ଦିନ 12 ଘଣ୍ଟା ଭିତରୁ କିଛି ସମୟ ପାଇଁ ସୂର୍ଯ୍ୟଙ୍କର ପ୍ରତାପ କିରଣକୁ ପ୍ରତ୍ୟେକ ମନୁଷ୍ୟ ଉପଭୋଗ କରିବା ଆବଶ୍ୟକ। ଜ୍ୱର ହେଉ, କାଶ ହେଉ, ଛିଙ୍କ ହେଉ, ସେଥିପାଇଁ ସମୟକୁ ଅପେକ୍ଷା ନକରି ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ଡକ୍ଟର ପରାମର୍ଶ କରିବା ବର୍ତ୍ତମାନ ସମୟରେ ଆମ୍ଭମାନଙ୍କ ପାଇଁ ନିହାତି ଆବଶ୍ୟକ। ତେଣୁ ସମସ୍ତେ ଯଦି ଏଇଭଳି ଭାବରେ ସତର୍କତା ଅବଲମ୍ବନ କରିପାରିବା, ନିଶ୍ଚିତ ଭାବରେ ମହାମାରୀ କରୋନା ମଧ୍ୟ ଆମମାନଙ୍କର ନିକଟରୁ ଦୂରେଇ ଯିବ, ଦୂରୀଭୂତ ହୋଇଯିବ। ତେଣୁ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ବିନୀତ ଅନୁରୋଧ, ନାକରେ କିମ୍ବା ମୁଖରେ ମାସ୍କ ପରିଧାନ କରନ୍ତୁ, ରୁମାଲ ମଧ୍ୟ ପରିଧାନ କରନ୍ତୁ, ପ୍ରତିଦିନ ସାବୁନ ଦ୍ୱାରା ବାରମ୍ବାର ହାତ ମଧ୍ୟ ଧୁଅନ୍ତୁ, ବସ୍ତ୍ର ପିନ୍ଧିବା ବସ୍ତ୍ରକୁ ମଧ୍ୟ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ, ନିଜର ଘର ଦ୍ୱାର ମଧ୍ୟ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ନିଜର ଯତ୍ନ ନେବା ସଙ୍ଗେ ସଙ୍ଗେ ଛୋଟ ପିଲାମାନଙ୍କର ମଧ୍ୟ ବାପା ମା ହିସାବରେ ଯତ୍ନ ନେବା ନିହାତି ଆବଶ୍ୟକ। ତେଣୁ ଏଇଭଳି ଭାବରେ ସତର୍କତା ଅବଲମ୍ବନ କଲେ ମୁଁ ଭାବୁଛି ନିଶ୍ଚିତ ଭାବରେ ଏ ମହାମାରୀ କରୋନା ମଧ୍ୟ ଆମ୍ଭମାନଙ୍କର ନିକଟରୁ ଦୂରୀଭୂତ ହୋଇଯିବ, ଆମ ଦେଶରୁ ମଧ୍ୟ ଦୂରୀଭୂତ ହୋଇଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।